କନ୍ଧମାଳ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ହାଡ଼ ଭଙ୍ଗା ଶୀତ ଅନୁଭୂତ ହେଉଛି। ଏଥିସହିତ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ରାତି 8ରୁ ଦିନ 10 ଯାଏଁ ଘନ କୁହୁଡ଼ି ସାଙ୍ଗକୁ କୋହଲା ପବନ ଅନୁଭୂତ ହେଉଛି। ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳ ଦାରିଙ୍ଗିବାଡ଼ି, ତୁମୁଡ଼ିବନ୍ଧ, କୋଟଗଡ଼, ଚକାପଦା ଏବଂ ରାଇକିଆରେ ପାରଦ କମିଛି। ଅନ୍ୟପଟେ ଶୀତର ମଜା ନେବାକୁ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ଗତ 24 ଘଣ୍ଟା ମଧ୍ୟରେ ଫୁଲବାଣୀରେ 10.5 ଡିଗ୍ରୀ ଏବଂ ଦାରିଙ୍ଗିବାଡ଼ିରେ ତାପମାତ୍ରା 7 ଡିଗ୍ରୀ ରେକର୍ଡ ହୋଇଛି।
ସଡନଲି ମାନେ ଏବେ ଗୋଟେ 2 ଦିନ ହେଲା ମେଘୁଆ ହେଇକିରି ହଠାତ୍ ଏତେ ଭୀଷଣ ବର୍ଷା ହେଲା। ବର୍ଷା ଜଷ୍ଟ 2 ଦିନ ଛାଡ଼ିବା ପରେ କାଲିଠୁ ଥଣ୍ଡା ମାତ୍ରା ଏତେ ବଢ଼ିଯାଇଛି, ମାନେ ଆମେ ଏତେ ମାନେ ଥଣ୍ଡାରେ ମାନେ ଆମେ ମାନେ ରହିପାରୁନୁ, ଏତେ ମାନେ ଭୀଷଣ ଥଣ୍ଡା। ଆଉ ଗୋଟେ କଥା, ମାନେ ଲୋକ ବାହାରୁ ବି ଏଇ ଟାଉନକୁ ଆସିଲା ବେଳକୁ ମାନେ ବହୁତ ଲେଟ୍ ହେଉଛି, କୁହୁଡ଼ି ଛାଡ଼ିଲା ବେଳକୁ 10ଟା ହେଇଯାଉଛି।
ବର୍ଷ ଯେମିତି ଥଣ୍ଡା କେବେ ବି ଏମିତି ଦେଖିନି। ଯେଉଁ କୁହୁଡ଼ି 2-3 ଦିନ ହେଲା ହେଉଛି, ତା ଦେହରେ ବହୁତ ଅସୁବିଧା ହେଉଛି। ସକାଳେ ଯିଏ 5ଟାରେ ଉଠିବା କଥା, ଯେ 7ଟା ହେଇଯାଉଛି ଉଠୁ ଉଠୁ। ପଡ଼ିଆକୁ ଆସିଲା ବେଳକୁ 8ଟା, 7:30, ଏଇ ପ୍ରକାର ହେଉଛି।
ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 10.5 ଅଛି ଏବଂ ଦାରିଙ୍ଗବାଡ଼ିରେ 7.0 ଅଛି। ବିଗତ ମାନଙ୍କ ଦିନକରେ ତ ତାପମାତ୍ରା ବହୁତ ଉପରକୁ ଥିଲା, ଯେହେତୁ ଦେଖାଯାଉ 15.3, ଦାରିଙ୍ଗବାଡ଼ି 13.5 ଥିଲା।